ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ଚାଲନ୍ତୁ, ଆଜିର ସୁନ୍ଦର ପ୍ରଶ୍ନ ଗୁଡ଼ିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଶ୍ନ ବେସିକାଲି ଓଡ଼ିଆ ଗ୍ରାମାର ଉପରେ ନେଇକି। ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ସମାର୍ଥବୋଧକ ନୁହେଁ? ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ସମାର୍ଥବୋଧକ ନୁହେଁ? ସମାର୍ଥବୋଧକର ମାନେ କ'ଣ ନା ସମାନ ଅର୍ଥ କେଉଁଟା ନାହିଁ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଅଲଗା? ତ ଦେଖନ୍ତୁ, ଅପସନ୍ ଏ ଅନଳ, ଅପସନ୍ ବି ନିଆଁ, ଅପସନ୍ ସି ମରୁତ, ଅପସନ୍ ଡି ଅଗ୍ନି। ଅପସନ୍ ଏ ଅନଳ। ଅନଳ ମାନେ ନିଆଁ, ନିଆଁ ମାନେ ବି ନିଆଁ। ଅପସନ୍ ସି ମରୁତ, ମରୁତ ମାନେ ପବନ, ଅଗ୍ନି ମାନେ ବି ନିଆଁ। ତ ଦେଖନ୍ତୁ, ଏ ଭିତରୁ ଅପସନ୍ ଏ, ବି, ଡି ତିନିଟା ଯାକ ସମାନ ଅର୍ଥ ଅଛି। ତ ସମାନ ଅର୍ଥ ବୋଧକ କେଉଁଟି ନୁହେଁ? ମରୁତ। ମରୁତ ମାନେ ପବନ। ତ ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ମରୁତ। ତ ଏଥିରୁ ସମାନ ଅର୍ଥ ବୋଧକ ଶବ୍ଦ କେଉଁଟି ନୁହଁ ନା ଅପସନ୍ ସି ମରୁତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁଟି ଅଲଗା ବାଛ? ଅପସନ୍ ଏ ଖଗ, ଅପସନ୍ ବି ବିହଙ୍ଗ, ଅପସନ୍ ସି ଅନଳ, ଅପସନ୍ ବି ବିହର। ଦେଖନ୍ତୁ, କେଉଁଟି ଅଲଗା ବାଛ? ଅପସନ୍ ଏ ଖଗ। ଖ ମାନେ ଆକାଶ, ଗ ମାନେ ଗମନ। ଯିଏ ଆକାଶରେ ଗମନ କରେ। କିଏ ଆକାଶରେ ଗମନ କରେ ନା ପକ୍ଷୀ। ଅପସନ୍ ବି ବିହଙ୍ଗ। ବିହଙ୍ଗର ବିପରୀତ ଶବ୍ଦ ମଧ୍ୟ ପକ୍ଷୀ। ବିହର, ବିହଗ, ବିହଗ ମାନେ ବି ପକ୍ଷୀ। ତ ଅପସନ୍ ସି ଅନିଳ। ଅନିଳ ମାନେ ପବନ। ଅନିଳ, ପବନର ପରବର୍ତ୍ତୀ ମାନେ ଆଉ ଗୋଟେ ଶବ୍ଦ ହେଉଛି ଅନିଳ। ତ ଏଇଠୁ ଅଲଗା କିଏ ଅଛି ନା ଅନିଳ। ତ ଏଇ ମଧ୍ୟରୁ ଅଲଗାଟା କିଏ ନା ପବନ ବା ଅନିଳ। ତ ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଅନିଳ। ଉଷ୍ମ ଶବ୍ଦର ବିପରୀତ ଅର୍ଥ କ'ଣ? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ। ଉଷ୍ମ ଶବ୍ଦର ବିପରୀତ ଅର୍ଥଟି କ'ଣ? ଅପସନ୍ ଏ ଶୀତଳ, ଅପସନ୍ ବି ଜାଗ୍ରତ, ଅପସନ୍ ସି ଦୂଷିତ, ଅପସନ୍ ଡି ବିଶିଷ୍ଟ। ଉଷ୍ମ, ଉଷ୍ମ ମାନେ ହେଲା କ'ଣ? ଖରା ବା ଗରମ। ତ ତାର ବିପରୀତ ଅର୍ଥଟା କ'ଣ ନା ଥଣ୍ଡା। ଥଣ୍ଡା ମାନେ କ'ଣ ନା ଶୀତଳ। ତ ଅପସନ୍ ଏ ଶୀତଳ। ଉଷ୍ମର ଶବ୍ଦର ବିପରୀତ ଅର୍ଥ ହେଉଛି ଶୀତଳ। ପରବର୍ତ୍ତୀ ଶବ୍ଦଟି ହେଉ, ସରି, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିନୀତ ଶବ୍ଦର ବିପରୀତ ଅର୍ଥ କ'ଣ? ବିନୀତ ଶବ୍ଦର ବିପରୀତ ଅର୍ଥ କ'ଣ? ବିନୀତ ମାନେ ଶାନ୍ତ ବା ବିନମ୍ର। ଅପସନ୍ ଏ ବିନମ୍ର, ଅପସନ୍ ବି ଶାନ୍ତ, ଅପସନ୍ ସି ଉଦ୍ଧତ, ଅପସନ୍ ଡି ସୁଧାର। ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଉଦ୍ଧତ। ବିନୀତ ଶବ୍ଦର ବିପରୀତ ଅର୍ଥ ହେଉଛି ଉଦ୍ଧତ। ବୁଝିହେଲା ସାଙ୍ଗମାନେ? ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଘର ଢିଙ୍କି ଡ୍ୟାସ୍। ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ। ଘର ଢିଙ୍କି ଡ୍ୟାସ୍। ଅପସନ୍ ଏ କୁମ୍ଭୀର, ଅପସନ୍ ବି ବଗ, ଅପସନ୍ ସି ସାପ, ଅପସନ୍ ଡି ବଳଦ। ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ କୁମ୍ଭୀର। ଘର ଢିଙ୍କି କୁମ୍ଭୀର। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଷ୍ଟାର୍ଟ କରିବା। ଅଦା ବେପାରୀର ଡ୍ୟାସ୍ ମୂଲ। ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ। ଅଦା ବେପାରୀର ଡ୍ୟାସ୍ ମୂଲ। Option A cycle, option B bike, option C ଜାହାଜ, ଅପସନ୍ ଡି ଉଡ଼ାଜାହାଜ। ୟାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଜାହାଜ। କଥାରେ କୁହନ୍ତି, ମାନେ ଅଦା ବିକ୍ରି କରୁଥିବା ଲୋକର ବଡ଼ ବଡ଼ କଥା, ମାନେ ସାମାନ୍ୟ ଲୋକର ବହୁତ ବଡ଼ ବଡ଼ ଆଶା। ଏଇଟାକୁ କୁହନ୍ତି ଅଦା ବେପାରୀର ଜାହାଜ ମୂଲ। ବୁଝିହେଲା ସାଙ୍ଗମାନେ?